ତୁ ବୁଢ଼ୀ କେତେ ଭଲ ପାଉଛୁ କହ 100ରୁ 100।
ଦେଖନ୍ତୁ ସାଙ୍ଗମାନେ, ମୋ ହିରୋକୁ। ମୋ ହିରୋଙ୍କର ସବୁଠୁ ସିକ୍ରେଟ୍ ନାଁ ହେଉଛି, କାହା କତିରେ କହିବେ, ମୋଟୁ।
ଝିଅକୁ ପୁଅ ଉଠେଇ ଆଣିଲେ।
ଶୀତ ଦିନରେ ପଖାଳ ଖାଉଛ, ଆଉ ମା ତମକୁ ଆଜି କ'ଣ କ'ଣ ବନେଇକି ଦେଇଛନ୍ତି ପଖାଳ ସାଙ୍ଗରେ ତାର?
ପଖାଳର ଆଜି ଆମର ଆଇଟମଟା ମାଛ ଆଉ ଫ୍ରାଏ ହେଇଛି, ଶାଗ ଆଉ କଲରା ଆଳୁ ଭଜା ଆଉ ଗୋଟା କଲରା ଭଜା।
ଗୁଡ୍ ମର୍ଣ୍ଣିଂ ଗାଇଜ୍, ଶୁଭ ସକାଳର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶୀତୁଆ ସକାଳ, ବହୁତ ଥଣ୍ଡା ଲାଗୁଛି ଆଉ ଉଠି କିଛି କାମ କରିବାକୁ ଇଚ୍ଛା ହେଉନି। ମୁଁ ସକାଳ 7ଟା ହେଲାଣି ଉଠି ସାରିଛି ଆଉ ଝିଅ ପାଇଁ ଏବେ ଟିକେ ଲେଟ୍ରେ ଉଠୁଛି। ରାତି ସାରା ଝିଅ ନା ମୋତେ ଶୁଏଇ ଦେଉନି। ରାତି 2ଟା 3ଟା ପର୍ଯ୍ୟନ୍ତ ମୁଁ ଝିଅକୁ ଧରିକିନା ବସୁଛି ଆଉ ସେଥିପାଇଁ ଟିକେ ସକାଳୁ ସକାଳୁ ମାଆଙ୍କ ପାଖରେ ନେଇକି ଝିଅକୁ ନା ଦେଇ ଆସିଛି ଆଉ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଏବେ ଉଠି ସାରିଲିଣି, ଏବେ ମୁଁ ମୋର ନିଜ କାମ କରିବି। ମା ବି ଉଠି ସାରିଲେଣି, ଝିଅ ଏବେ ଶୋଇଛି। ଆଉ ଦେଖନ୍ତୁ, ମୁଁ ଆଜି ମୋ ବ୍ଲଗ୍ରେ ଦେଖେଇବି ଆଉ ମୋ ଝିଅକୁ ଆଉ ତାଙ୍କ ବାପାଙ୍କୁ ସମସ୍ତଙ୍କୁ ଆଜି ମୁଁ ମୋ ବ୍ଲଗ୍ରେ ଦେଖେଇବି। ଆଉ ମୁଁ ମୋର ସମସ୍ତ କାମ ସାରିକିନା ଆସିଯାଇଛି। ଆଉ ଶୀତ ଦିନ ତ ସାଙ୍ଗମାନେ ଜାଣିଥିବେ, ଚାହା ବିନା ଶୀତ ଦିନରେ ସକାଳ ଅଧୁରା ରହିଥାଏ। ମୁଁ ଆଜି ଏବେ ଚାହା ବନେଇବି ଆଉ ଆପଣମାନଙ୍କୁ ଦେଖେଇବି କି ପରଫେକ୍ଟ ଚାହା କେମିତି ବନାଯାଏ। ଆଉ ଆସନ୍ତୁ ଦେଖିବା ମୁଁ କେମିତି ଚାହା ବନାଉଛି। ମୁଁ ଏବେ ଆମ 3 ଜଣଙ୍କ ପାଇଁ ଚାହା ବନେଇବି। ସେଥିପାଇଁ ମେଜରମେଣ୍ଟ ହିସାବ ସେ 3 ଥର ମୁଁ 3 କପ୍ ପାଣି ଦେଇଦେଲି। ପାଣି ଟିକେ ଗରମ ହେଇ ଆସିଲେ ଆମେ 1 କପ୍ ପାଣି ବାହାରକୁ କାଢ଼ି ନେବା ଆଉ ସବୁ ପାଣିକୁ ଗ୍ୟାସରେ ଛାଡ଼ିଦେବା। ଟିକେ ଅଦା ଦେବା। ଅଦା ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଚିନି। ଆମ ଘରେ ସମସ୍ତେ ଟିକେ ଅଧିକ ମିଠା ଖାଆନ୍ତି ତ ମୁଁ 3 ଚାମଚ ଚିନି ନେଇଛି ଆଉ ଆପଣ ଆପଣଙ୍କ ହିସାବରେ ଚିନି ଦେବେ। ଚିନି ଦେଇ ସାରିଲା ପରେ ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ମୁଁ ଏଠି ଯେଉଁ ଅବଶିଷ୍ଟ ପାଣି ଖୋଲିକିନା ରଖିଛି, ତା ଦେହରେ ଅମୁଲ ପାଉଡ଼ରକୁ ମିଶାଇବା। ଅମୁଲ ପାଉଡ଼ରକୁ ମିଶାଇ ସାରିଲା ପରେ ତାପରେ ଚାହାରେ ଚାହା ପତି ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ଚାହା ପୁରା ଭଲସେ ଫୁଟିଗଲାଣି। ତାକୁ ଆଉ 2-3 ମିନିଟ୍ ଫୁଟିବାକୁ ଦେବା, ଯେପରିକି ତା ଉପରେ ଗୋଟେ ସର ଟାଇପ୍ର ପଡ଼ିଯିବ। ଆଉ ସେମିତିଆ ଚାହା ପିଇଲେ ନା ସାଙ୍ଗମାନେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୋର ଏଠି ଚାହା ହେଇଯାଇଛି। ମୁଁ ଏଠି 3ଟା କପ୍ ବି ରଖିଦେଇଛି, ଆମ ମାଆଙ୍କର ଗୋଟେ, ମୋର ଗୋଟେ ଆଉ ଆମ ହିରୋ ସାର୍ଙ୍କର ଗୋଟେ। ସେ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ ଚାହା ନେଇକି ଯିବି ଆଉ ତାଙ୍କୁ ନିଦରୁ ଉଠେଇବି। ଚାଲନ୍ତୁ ସାଙ୍ଗମାନେ, ଚାହା ନେଇକି ଯିବା ଆମ ହିରୋଙ୍କ ପାଖକୁ ଆଉ ତାଙ୍କୁ ଉଠେଇବା, ଡିଷ୍ଟର୍ବ କରିବା ସକାଳୁ ସକାଳୁ। ଦେଖନ୍ତୁ କେମିତି ଘୋଡ଼ି ହେଇକିନା ଶୋଇଛନ୍ତି। ମୁଁ ତାଙ୍କୁ ଏବେ ଉଠେଇବାକୁ ଯିବି, ଦେଖ। ମୁଟୁ, ଏ ମୁଟୁ, ଉଠ ଉଠ।
ଚା ନିଅ।
ଭିଡ଼ିଓ ବନଉଛୁ ନା କଣ?
ଦେଖନ୍ତୁ ସାଙ୍ଗମାନେ, ମୋ ହିରୋକୁ। ମୋ ହିରୋଙ୍କର ସବୁଠୁ ସିକ୍ରେଟ୍ ନାଁ ହେଉଛି, କାହା କତିରେ କହିବେନି, ମୋଟୁ।
有人，
ଚାହା ପିଅନ୍ତୁ ଆଉ ସକାଳେ ସକାଳେ ଶୀତୁଆ ସକାଳର ଚାହାର ମହତ୍ଵ ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ। ନିଦ ଛାଡ଼ିନି ନା କ'ଣ ତମକୁ? ଏଁ?
ବନ୍ଦ କରିଦେ।
ଶୀତ ଦିନରେ ଚାହା ବିଷୟରେ କିଛି ବର୍ଣ୍ଣନା କରନ୍ତୁ ସକାଳୁ ସକାଳୁ।
ହାଏ ଗାଇଜ୍, ଆଜି ଆମ ଘରକୁ ଜଣେ ଜେଜେବାପା ଆସିଥିଲେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଗ ଟାଇମ୍ରେ ଭଲ ପାଇବାଟା କେମିତି ଥିଲା, ଏବେକା ଟାଇମ୍ରେ ଭଲ ପାଇବାଟା, love ରିଲେସନ୍ଟା କେମିତି ଅଛି।
有人，
ଚାଲନ୍ତୁ ପଚାରି ବୁଝିବା। ଶୁଣୁ, ଆଗ କାଳରୁ ପ୍ରେମ ସମ୍ପର୍କଟା ଭଲ ଥିଲା ନା ଏବେକା ଯେଉଁ ପ୍ରେମ ସମ୍ପର୍କ ଭଲ, ତା ଭିତରେ କ'ଣ ତାତ୍ପର୍ଯ୍ୟ ମୋତେ ଟିକେ କହନି ପୁରା।
ତାପରେ ବର୍ତ୍ତମାନ ଆଗରୁ
ହୁଁ
ଆମେ କନ୍ୟାମାନଙ୍କୁ ଦେଖୁନୁ।
ହୁଁ
ଆମ ବାପ ମା ଦେଖେଇଲେ, ବାହାରେ କଲେ।
ହୁଁ
ତେଣୁ
ପ୍ରେମଟା କୋଉଠି ରହିଲା ନା ଲୁଚିକି ରହିଲା?
ହୁଁ
ଆମେ ଗଲୁ ବାହାରେ, ଘିନି ଆଣିଲୁ।
ହୁଁ ହୁଁ
ଘିନି ଆସିଲା ପରେ ଯେ ଘରେ ଆସିକି ଆମ ସ୍ତ୍ରୀମାନେ ରହିଲେ।
ହୁଁ
ରହିଲେ ଯଦି ସେ ଆଉ ବାହାରକୁ ବାହାରିବେନି।
ହୁଁ
ଆଗରୁ ପ୍ରେମର ମହତ୍ଵ ଅଧିକ ଥିଲା ନା ଏବେ ମହତ୍ଵ ଅଧିକ ଅଛି?
ଆଗ ପ୍ରେମ ପାଇଁ ଏଇଆ ଯେ ମହତ୍ଵ ଥିଲା, ମହତ୍ଵ ମାନେ ଲୁଚିକି ରହିଲା।
ହୁଁ
ବର୍ତ୍ତମାନ ଖୋଲା ପ୍ରେମ।
ହୁଁ ଖୋଲା ପ୍ରେମଟା କ'ଣ?
ଖୋଲା ପ୍ରେମଟା ଏଇଆ, ଝିଅକୁ ପୁଅ ଭଲ ପାଇଲା, ତାକୁ ଯାଇକି ଲୁଚା ଛପା କାମ କଲା।
ହୁଁ ହୁଁ
ତାକୁ କେମିତି ସେ ଝିଅ ଆସିବ, ସିଏ ୟାକୁ କହିଲା, ଇଏ ତାକୁ କହିଲା।
ହୁଁ
ତେଣୁ ସେଇ ବାଟ କଲେ।
ହୁଁ
କଲା ଦ୍ୱାରା ଝିଅକୁ ପୁଅ ଉଠେଇ ଆଣିଲେ, ଉଠେଇ ଆଣିଲେ
ଉଠେଇ ଆଣିଲେ।
ହୁଁ
କିମ୍ବା ଆସିକି ସେ ବାପ ମା ରାଜିର ନହେଲେ ବାହାଘର କଲେ।
ହୁଁ ଏବେକା ଯେଉଁ ଭଲ ପାଇବାଟା କ'ଣ କେମିତି, ଆଗରୁ କେମିତି କ'ଣ ଥିଲା, ଏବେ କ'ଣ?
କଲା ପରେ ଆଗରୁ ଲୁଚା ଥିଲା, ଏବେ ଖୋଲା ହେଲା।
ହଁ, ଖୋଲାଟା କ'ଣ?
ଖୋଲାଟା ହେଉଛି ଏଇଆ ଯେ ପୁଅକୁ ଝିଅ ଲଭ୍ କଲା ମାନେ ତା ଭଲ ପାଇବାଟା, ୟାକୁ ଭଲ ପାଇଲା, ପୁଅକୁ ଭଲ ପାଇଲା, ପୁଅ ବି ତାକୁ ଭଲ ପାଇଲା, ତେଣୁ ଖୋଲା ହେଲା ସେଇଟା।
ହୁଁ ଆଚ୍ଛା,
ଆଉ ତେଣୁ ସେ ଝିଅ ଆପେ ରାଜି ହେଇ ତାକୁ ଭଲ ପାଇ ଏ ତାକୁ ପୁଅକୁ ଆଣିଲା। ପୁଅ ଆଣିଲା ଯେତେବେଳେ ପୁଅ ଆସିକି ଘରେ ପହଞ୍ଚିଲା, ବାପା ମାଆଙ୍କର ଖୁସି, ଯାହା ମୋ ଘରକୁ ବୋହୂଟି ଆଣିଲା ୟା କହିକି ଆସିଲା।
有人，
ଆସିଲା ପରେ ଆଉ ରହିଲା, ରହିଲେ ସ୍ୱାମୀ ସ୍ତ୍ରୀ। ବାବା ଏଣିକି ସେତେବେଳେ ବାପ ମା କରୁଥିଲେ, ଏଇ ସାଥେ ନିଜେ ଯାଇକି ବାଛୁଛି।
ତୁ ବୁଢ଼ୀ କେତେ ଭଲ ପାଉଛୁ କହ 100ରୁ 100?
ମୁଁ ଭଲ ପାଉଛି କ'ଣ, ମୁଁ ବୁଢ଼ା ବୁଢ଼ୀ ସେତେବେଳେ ତ ଦେଖା ପାଉଲିନି, ମୋ ସ୍ତ୍ରୀ କେହି ଦେଖିଥିଲେନି।
ହୁଁ
କିନ୍ତୁ ଏବେ କ'ଣ କରୁଛି ନା ବୁଢ଼ୀ ହେଇଗଲା, ମୋ ବାପ ମା ମରିଗଲେ, ତେଣୁ ସିଏ ବାହାରକୁ ବାହାରିଲା।
ଏବେକା ଝିଅ ସବୁ ଦେଖୁଛନ୍ତି।
ଏବେକା ଝିଅ ସବୁ, ଏବେକା ଝିଅ ନିଜେ ସବୁ ଯେତେବେଳେ କରୁଛି, ନିଜେ ତାକୁ ଭଲ ପାଇକି ଆସୁଛି। ଘରେ ଆସି ରହିଲା, ବାପା ମା ଭଲ ପାଇଲେ, ସବୁ ଭଲ ପାଇଲେ, ତେଣୁ ସେ ବୋହୂ ହେଲା ନା କ'ଣ।
ହୁଁ ହୁଁ
ଆଉ ନହେଲେ ଆଜିକା ପ୍ରେମ ଠାରୁ ଏଟା ଖୋଲା ପ୍ରେମ, ଏଟା ଭଲ, ଖରାପ ନୁହେଁ। ଆମେ କାହାକୁ ମାରୁଥିଲୁ ପିଟୁଥିଲୁ, ଏଇ ସାଥେ ଆଉ ମାରା ପିଟା।
ତାହେଲେ ଏଇ ପ୍ରେମଟା ତୁ ସପୋର୍ଟ କରୁଛୁ
ହଁ, ଏଇ ପ୍ରେମଟା ସପୋର୍ଟ ଭଲ।
ଆଜିକା ଡେଟ୍ର ଯେଉଁ ଲଭ୍ଟା ହେଉଛି।
有人。
ଆଜିକା ଯେଉଁ ଥିଲା ସେଟା ଲୁଚା ଛପା ଥିଲା।
ଜେଜେ ଏବେ ଆମ ଘରୁ ଚାଲି ଯାଇଛନ୍ତି। ମୋଟୁ ଜେଜେଙ୍କ କତିରୁ ପଚାରିକି ବୁଝୁଥିଲେ କି ପ୍ରେମର ତାତ୍ପର୍ଯ୍ୟ କ'ଣ, ଏବେକା ପ୍ରେମ ଆଉ ଆଗ ପ୍ରେମ ବିଷୟରେ। ଏବେ ମୋଟୁ ଆମର ଛାତ ଉପରେ ବସିକି ପଖାଳ ଖାଉଛନ୍ତି। ଚାଲ ତାଙ୍କୁ ପଚାରି ବୁଝିବା କି ଶୀତ ଦିନରେ ପଖାଳ ଖାଇବାର ଇଏଟା କ'ଣ। ଚାଲନ୍ତୁ ଯିବା ଦେଖିବା ମୋଟୁ ପଖାଳ ଖାଉଛନ୍ତି। ଆଜି ପଖାଳ ସାଙ୍ଗରେ କ'ଣ କ'ଣ ସବୁ ଆଇଟମ୍ ମା ବନେଇକି ଦେଇଛନ୍ତି ତାଙ୍କ ଗେହ୍ଲା ପୁଅକୁ, ଦେଖିବା।
ଖାଇବ ନା ଆସ।
ମୋଟୁ କୁହ, ଶୀତ ଦିନରେ ପଖାଳ ଖାଉଛ ଆଉ ମା ତମକୁ ଆଜି କ'ଣ କ'ଣ ବନେଇକି ଦେଇଛନ୍ତି ପଖାଳ ସାଙ୍ଗରେ ତାର?
ପଖାଳର ଆଜି ଆମର ଆଇଟମଟା ମାଛ ଆଉ ଫ୍ରାଏ ହେଇଛି, ଶାଗ ଆଉ କଲରା ଆଳୁ ଭଜା ଆଉ ଗୋଟା କଲରା ଭଜା।
ଆଉ ଶୀତ ଦିନରେ ପଖାଳ ଖାଇବାର ମଜାଟା କ'ଣ ନିଆରା ଥାଏ ନା ନଥାଏ?
ଶୀତ ଦିନର ଯେଉଁ ଛାତ ଉପରେ ଯେଉଁ ବସିକି ପଖାଳ ଖାଇବାର ସେ ମଜା ହେଉଛି ବହୁତ ଅଲଗା, ପୁରା ନିଆରା।
ସାଙ୍ଗମାନେ, ମୁଁ ଆଜି ପୁରା ଦିନର ଭ୍ୟୁ ଆପଣମାନଙ୍କୁ ଦେଖେଇଛି। ମୁଁ ମୋର ପୁରା ଦିନ କେମିତି କାଟିଲି, ଘରେ କ'ଣ ସବୁ କରୁଥିଲି। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରିକି ମୁଁ ଆଗକୁ ଯାଇପାରେ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରେ। ପ୍ଲିଜ୍ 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 ସାଙ୍ଗମାନେ, ମୁଝେ ପ୍ଲିଜ୍ ସପୋର୍ଟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଏବେ ମୋ ଚ୍ୟାନେଲ୍ ଗ୍ରୋ ହଉ ଆଉ ମୁଁ ଆଗକୁ ଯାଇପାରେ।